ବର୍ତ୍ତମାନ ସ୍ଥିତି ଏମିତି ଯେ ଯେଉଁ ନେତାନ୍ୟାହୁଙ୍କ ସହ ମିଶି ଇରାନ ଉପରେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରିଥିଲେ, ଶାନ୍ତି ଚୁକ୍ତି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ତଣ୍ଟିରେ ନେତାନ୍ୟାହୁ କଣ୍ଟା ଅଟକି ଯାଉଛି। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାବରେ ଧମକ ଦେଇ ଆସୁଥିଲେ ଯେ ଇରାନ ଯଦି ଶାନ୍ତି ଚୁକ୍ତିରେ ରାଜି ନ ହୁଏ, ଭୟଙ୍କର ଆକ୍ରମଣ କରାଯିବ। ଏମିତିକି କେଇ ମାସର ଅସ୍ତ୍ରବିରତି ପରେ ଆମେରିକା, ଇରାନ ଏବଂ ଇସ୍ରାଏଲ ଭିତରେ ପୁଣି ଯୁଦ୍ଧ ପରିସ୍ଥିତି ବି ସୃଷ୍ଟି ହେଲା। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁଛନ୍ତି। ଏଥିପାଇଁ ଟ୍ରମ୍ପ ପ୍ରଶାସନ ଇରାନ ପ୍ରଶାସନ ସହିତ ଲଗାତାର ଭାବରେ ସମ୍ପର୍କରେ ଅଛି ଏବଂ 19 ତାରିଖ ଦିନ ୟୁରୋପରେ ବିଧିବଦ୍ଧ ଭାବରେ ଏହି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ। କିନ୍ତୁ ଏହି ଶାନ୍ତି ଚୁକ୍ତିରେ ଏବେ କେଁ ପୁରାଇଛି ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଚାହୁଁନାହାନ୍ତି ଯେ ଆମେରିକା ଇରାନ ଭିତରେ ଶାନ୍ତି ଚୁକ୍ତି ହେଉ ବା ଇସ୍ରାଏଲର କହିବା କଥା ହେଉଛି, ଯଦି ଆମେରିକା ଇରାନ ସହିତ ଶାନ୍ତି ଚୁକ୍ତି କରୁଛି, ତେବେ ଏହାର ପ୍ରଭାବ ଇସ୍ରାଏଲ ଉପରେ ପଡ଼ିବ ନାହିଁ। ଅର୍ଥାତ୍ ଇସ୍ରାଏଲ ପୂର୍ବ ଭଳି ଇରାନ ଉପରେ ଆକ୍ରମଣ ଜାରି ରଖିବ। କେବଳ ଇରାନ ନୁହେଁ, ଲେବାନନ ଉପରେ ମଧ୍ୟ ଆକ୍ରମଣ ଜାରି ରହିବ ବୋଲି ନେତାନ୍ୟାହୁ କହୁଛନ୍ତି। ଏଭଳି ସ୍ଥିତିରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଏହି ଆଭିମୁଖ୍ୟ ଆମେରିକା ଇରାନ ଭିତରେ ହେବାକୁ ଯାଉଥିବା ଶାନ୍ତି ଚୁକ୍ତି ଉପରେ ଏକ ନକାରାତ୍ମକ ପ୍ରଭାବ ପକାଇପାରେ।